ଦେଖନ୍ତୁ, ରାଣୀପାଟଣା ସ୍ଥିତ ଯେଉଁ ଅନ୍ଧ ମୂକ ବଧିର ଯେଉଁ ସ୍କୁଲ ଅଛି, ସେ ସ୍କୁଲ ପରିସରରେ ଆପଣ ଦେଖିପାରୁଥିବେ ଯେ ଆଜି ଆଲୋକର ପର୍ବ ଦୀପାବଳିକୁ ଉତ୍ସବ ମୁଖର କରାଯାଇଛି। ଅର୍ଥାତ୍ ଅନ୍ଧମୁକ ପିଲାମାନଙ୍କ ସହିତ ସକ୍ଷମ ଫାଉଣ୍ଡେସନ ତରଫରୁ ଆପଣମାନେ ଦେଖୁଥିବେ ଯେ ଦୀପାବଳି ଉତ୍ସବକୁ ଧୁମଧାମରେ ପାଳନ କରାଯାଇଛି। ଯେଉଁମାନେ ଦୁନିଆକୁ ଦେଖିପାରୁନାହାନ୍ତି ସତ, କିନ୍ତୁ ତାପରେ ବି ଆଲୋକର ପର୍ବ ଦୀପାବଳିକୁ ସେମାନେ ଅନୁଭବ କରୁଛନ୍ତି ଏବଂ ପାଳନ କରୁଛନ୍ତି। ତାଙ୍କ ଭିତରେ ଆନନ୍ଦ ରହିଛି, ତାଙ୍କ ଭିତରେ ଉଲ୍ଲାସ ରହିଛି। ଯେ ଆଜି ଆପଣମାନେ ଭାଇରେ ଆଜି କେମିତି ପାଳନ କରୁଛନ୍ତି ଦୀପାବଳିକୁ?
ଦୀପାବଳି ଏକ ଆଲୋକର ପର୍ବ। ଏହି ପର୍ବକୁ ଆମେ ଦୀପ ଜାଳି, ମହମବତୀ ଜାଳି ବହୁତ ଖୁସି ଆନନ୍ଦରେ ସମସ୍ତେ ମିଶି ପାଳନ କରୁଛୁ। ମୋତେ ବହୁତ ମଧ୍ୟ ଖୁସି ଲାଗୁଛି।
ଦେଖୁଥିବେ ଆପଣମାନେ ପୁରା ଲମ୍ବା ଲାଇନରେ ସମସ୍ତେ ଦୀପାବଳିକୁ କେମିତି ଉତ୍ସବ ମୁଖର କରାଯାଉଛି। ଅର୍ଥାତ୍ ଯେଉଁ ସକ୍ଷମ ଫାଉଣ୍ଡେସନ ଯେଉଁମାନେ କି ଏଇ ପିଲାମାନଙ୍କ ସହିତ ମିଶି ଏ ପର୍ବକୁ ପାଳନ କରୁଛନ୍ତି, ଅର୍ଥାତ୍ ଏଇ ଯେଉଁ ପରମ୍ପରା ରହିଛି ତାକୁ ମଧ୍ୟ ବଜାଇ ରଖିଛନ୍ତି। ଯେ ଆପଣଙ୍କ ଯେଉଁ ସକ୍ଷମ ଫାଉଣ୍ଡେସନ ତରଫରୁ କିଭଳି ଭାବରେ ଆକୁ ଆୟୋଜନ କରାଯାଇଛି ଏବଂ ୟା ପଛରେ ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ସତ କଥା କହିବାକୁ ଗଲେ ସମସ୍ତେ ଆମେ ନିଜ ନିଜ ପରିବାର ସହିତ ଏଇ ଦୀପାବଳିକୁ ପାଳନ କରନ୍ତି। ଏଇ ଦୀପାବଳିକୁ ଆଲୋକର ପର୍ବ କୁହାଯାଏ। ଆମେ ଏଇ ପିଲାମାନଙ୍କ ପାଖରେ ଆଜି ପହଞ୍ଚିଛୁ ଏଇଥିପାଇଁ ଯେ ଏମାନେ ହେଲେ ଜନ୍ମରୁ ଅନ୍ଧ, ଏମାନେ ଦୁନିଆକୁ ମାନେ ଦେଖିପାରୁନାହାନ୍ତି। ଏମାନଙ୍କ ପାଇଁ ଦିନ କ'ଣ ରାତି କ'ଣ ସବୁ ସମାନ। ତ ଏମାନଙ୍କ ପାଇଁ ଆଲୋକର ପର୍ବ ସେମାନଙ୍କୁ ଆମେ ଅନୁଭବ କରିବା ପାଇଁ ଆସିଛୁ ଏଇଆ ଯେ ଆଲୋକର ପର୍ବ ଗୋଟେ ଦୀପାବଳି ଗୋଟେ ଅଛି, ତାକୁ ସେମାନେ ପାଳନ କରନ୍ତୁ। ଆମେ ସେମାନଙ୍କ ସହିତ ପାଳନ କରି ଆମେ ନିଜେ ବହୁତ ଖୁସି ଅନୁଭବ କରୁଛୁ।
ଯେଉଁମାନେ ହାତରେ ଦେଖୁଥିବେ ମହମବତୀ ଏବଂ ତା ସହିତ ଧବତୀ ଧରିକି ଏ ପର୍ବକୁ ପାଳନ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ? ଝିଅ, ଆଜି ଆଲୋକର ପର୍ବ ଦୀପାବଳିକୁ ଆପଣମାନେ କେମିତି ଅନୁଭବ କରୁଛନ୍ତି, କେମିତି ପାଳନ କରୁଛନ୍ତି?
ବହୁତ
କେତେ ଖୁସି ଲାଗୁଛି ଆପଣଙ୍କ ଭିତରେ, କେତେ ଖୁସି ଅଛି?
ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ, ଯେଉଁମାନେ ଅଧିକ ଯଦିଓ ସେମାନେ କହିବା ପାଇଁ ସକ୍ଷମ ନୁହନ୍ତି, ତେଣୁ ଆଜିର ଏଇ ଯେଉଁ ଦିନରେ ସେ ଦିନଟିକୁ ସେମାନେ ଉତ୍ସବ ମୁଖର ସହିତ ପାଳନ କରୁଛନ୍ତି। ପରିବାର ସହିତ ଗୋଟିଏ ପରିବାର ଭାବରେ ସ୍କୁଲ ଭିତରେ ରହି ସେମାନେ ପାଳନ କରୁଛନ୍ତି। ଏଇ ସ୍କୁଲର ଯିଏ ଅଛନ୍ତି ଶିକ୍ଷକ ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆଜିର ଏ ଆଲୋକର ପର୍ବ ଦୀପାବଳିକୁ ଏମାନେ ଘରେ ରହିନାହାନ୍ତି, ଯଦିଓ ବାପା ମାଆଙ୍କ ସାଙ୍ଗରେ ନାହାନ୍ତି, ଆପଣମାନଙ୍କ ସହିତ କେମିତି ପାଳନ କରୁଛନ୍ତି?
ମୁଁ ପ୍ରଥମେ ଧନ୍ୟବାଦ ଦେବି ସକ୍ଷମ ସଂଗଠନ ଏବଂ ଓଟିଭିକୁ, ଯେହେତୁ ସେମାନେ ଆଜି ଆସି ପିଲାମାନଙ୍କ ସହିତ ଦୀପାବଳିଟିକୁ ପାଳନ କରିଛନ୍ତି। ଏ ପିଲାମାନେ ଯଦିଓ ଛାତ୍ରାବାସରେ ରହନ୍ତି, ଘରଠାରୁ ଦୂରରେ ରହନ୍ତି, କିନ୍ତୁ ସେମାନେ ପର୍ବପର୍ବାଣୀଟାକୁ ଭଲ ଭାବରେ ବେଶ ଉପଭୋଗ କରନ୍ତି। କାରଣ ଅନ୍ୟମାନେ ସେମାନେ ଜାଣନ୍ତି ଯେ ଆମ ସହିତ ଆମେ ଦୃଷ୍ଟିହୀନ ହେଲେ ମଧ୍ୟ ଆମକୁ କେହି ବୋଧେ ସମାଜରେ ଗ୍ରହଣ କରୁନାହାନ୍ତି, କିନ୍ତୁ ସମସ୍ତେ ଯେତେବେଳେ ଆସୁଛନ୍ତି ସେ ପର୍ବ ପାଳନ କରିବା ପାଇଁ, ସେମାନେ ଖୁବ୍ ଆନନ୍ଦ ଉପଭୋଗ କରନ୍ତି। କାହିଁକି ନା ଆମର ସମାଜରେ ସମସ୍ତେ ଆମକୁ ଆଦର କରନ୍ତି, ସେଥିପାଇଁ ଆମ ପାଖକୁ ଆସନ୍ତି।
ଓକେ, ମୁଁ ଅଟକିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ଅନ୍ଧମୁଖ ସ୍କୁଲ, ଯେଉଁ ସ୍କୁଲ ପରିସରରେ ଆପଣ ଦେଖୁଥିବେ ଦୀପାବଳି ଆଜି ପାଳନ ମଧ୍ୟ କରାଯାଉଛି। ପିଲାମାନଙ୍କ ଭିତରେ ବେଶ ଖୁସି ଅଛି। ତା ସହିତ ଆପଣମାନେ ଦେଖିପାରୁଥିବେ ଯେ ଯେଉଁମାନଙ୍କ ଭିତରେ କମ୍ ସେ କମ୍ ଦୁଃଖ ରହିବା କଥା, ସେମାନଙ୍କ ମନରେ ମଧ୍ୟ ଦୁଃଖ ନାହିଁ। ଯେ ସେଥିପାଇଁ କୁହାଯାଏ ଏ ଅନ୍ଧାର ଉପରେ ଆଲୋକର ବିଜୟ। ଅର୍ଥାତ୍ ଆଜିର ଏଇ ଦୀପାବଳି ଉତ୍ସବକୁ ସେମାନଙ୍କ ଭିତରେ ଯେଉଁ ଆନନ୍ଦ ଉଲ୍ଲାସ ଏବଂ ତା ସହିତ ସମସ୍ତ।
ନିଶ୍ଚୟ ରଶ୍ମିରଞ୍ଜନ, ଆପଣ ଆମକୁ ଯାହା ଚିତ୍ର ଦେଖାଉଛନ୍ତି, ଆମେ ଯାହା ଦେଖିପାରୁଛୁ ଭିନ୍ନ ଏକ ଦୀପାବଳି ଏଠାରେ ସେଠାରେ ପାଳନ କରାଯାଉଛି। ଆଲୋକର ପର୍ବ ଦୀପାବଳିକୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ କିଭଳି ପାଳନ କରୁଛନ୍ତି ତାର ଚିତ୍ର ଆପଣ ଆମକୁ ଦେଖାଇଲେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ।